କାମାକ୍ଷାନଗର ଉପଖଣ୍ଡ ସାମ୍ବାଦିକ ସଙ୍ଘ ଓ ସମାଜ ପାଠକ ବିଚାର ମଞ୍ଚ ପକ୍ଷରୁ ସ୍ୱାଧୀନତା ଦିବସ ସଂଘ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସ୍ୱାଧୀନତା ଦିବସ ଉପଲକ୍ଷେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଉପଖଣ୍ଡ ସାମ୍ବାଦିକ ସଂଘର ସଭାପତି ଶୁଭମୟ ନନ୍ଦ ଏବଂ ସମାଜ ପାଠକ ବିଚାର ମଞ୍ଚର ସଭାପତି ଜ୍ଞାନରଞ୍ଜନ ମିଶ୍ର ଜାତୀୟ ପତାକା ଉତ୍ତୋଳନ କରି ଉଦ୍ବୋଧନ ଦେଇଥିଲେ। ଏଥିରେ ସଂଘର ସାଧାରଣ ସମ୍ପାଦକ ପ୍ରକାଶ କୁମାର ପାତ୍ର, ସୌମ୍ୟରଞ୍ଜନ ନାୟକ, ପ୍ରହ୍ଲାଦ ମୁଦୁଲି, ପଦ୍ମନାଭ ଦାସ, ସୁମନ୍ତ ଜେନା, ପର୍ଶୁରାମ ପାତ୍ର, ଦିଲ୍ଲୀପ କୁମାର ନାୟକ, ଦୈତାରୀ ବେହେରା, ସୁମିତ୍ରା ମିଶ୍ର, ଲକ୍ଷ୍ମୀଧର ନାୟକ, ବିହାରଞ୍ଜନ ରାଉତ, ଦୟାନିଧି ସାହୁ, ଅନିଲ କୁମାର ନାୟକ, ଚିତ୍ତରଞ୍ଜନ ଦିୱେଦି, ତରଣୀ ସେନ ବାରିକ, କୃଷ୍ଣଚନ୍ଦ୍ର ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ଶ୍ରୀଯୁକ୍ତ ଜ୍ଞାନରଞ୍ଜନ ମିଶ୍ର, ବିଭାଗୀୟ ମୁଖ୍ୟ, ଇଂରାଜୀ ବିଭାଗ, କାମାକ୍ଷାନଗର ମହାବିଦ୍ୟାଳୟ। ସ୍ୱାଧୀନତା ଦିବସ ଆମର 300 ବର୍ଷର ଏଇ କଷ୍ଟଲବ୍ଧ ସ୍ୱାଧୀନତା। ତେଣୁ ଏଇ ସ୍ୱାଧୀନତାକୁ ଆମକୁ ଆଗକୁ ନେବାକୁ ହେଲେ ଏବଂ ଅକ୍ଷୁଣ୍ଣ ରଖିବାକୁ ହେଲେ ଆମମାନଙ୍କ ପାଇଁ ଯେଉଁ ଆହ୍ୱାନ ଅଛି ଆଜିର ଦିନରେ ଏବଂ ଗଣତନ୍ତ୍ରକୁ ସୁଦୃଢ଼ କରିବା ପାଇଁ ଆମ ପାଖରେ ଯେଉଁ କର୍ତ୍ତବ୍ୟ ରହିଛି, ଆମେ ସମସ୍ତେ ଭାରତୀୟ ହିସାବରେ ସେ କର୍ତ୍ତବ୍ୟକୁ ଯଦି ଆମେ ପାଳନ କରିବା ଏବଂ ଦେଶ ମାତୃକାର ପୂଜା, ଦେଶ ମାତୃକାର ଉନ୍ନତି କଳ୍ପେ ଆମେ ସମସ୍ତେ ସଂକଳ୍ପ ନେବା ଏବଂ ଏହି ସ୍ୱାଧୀନତା ସାରା ପୃଥିବୀର ଏକ ବିରଳ ସ୍ୱାଧୀନତା, ସର୍ବବୃହତ ଗଣତନ୍ତ୍ରର ସ୍ୱାଧୀନତା। ତେଣୁ ଆମର ସ୍ୱାଧୀନତା ସାରା ବିଶ୍ୱକୁ ପରିବର୍ତ୍ତନ କରିବ ଏବଂ ଆମେ ସମସ୍ତେ ବିଶ୍ୱଗୁରୁର ମାନ୍ୟତା ପାଇବା। ଏବଂ ଏ ଦୃଷ୍ଟିକୋଣରୁ ଆମେ ଯଦି ନିଜେ ବଞ୍ଚି ଅନ୍ୟ ପାଇଁ ବଞ୍ଚିବା, ନିଜ ପାଇଁ କିଛି କରିବା ସହିତ ଅନ୍ୟମାନଙ୍କ ପାଇଁ କିଛି କରିବା ଏବଂ ଅନ୍ୟର ସୁଖ ଦୁଃଖରେ ସାଥୀ ହେବା, ତାହେଲେ ପ୍ରକୃତ ସ୍ୱାଧୀନତାର ମୂଲ୍ୟବୋଧକୁ ଆମେ ଆଗକୁ ନେଇପାରିବା। ଆଜିର ଦିନରେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଆଶା ରଖିବି, ଜଗନ୍ନାଥଙ୍କ କୃପାରୁ ଆମେ ସମସ୍ତେ ଏ ସ୍ୱାଧୀନତାକୁ ଆଗକୁ ନେବା ଏବଂ ଆମେ ବିଶ୍ୱର ସର୍ବଗୁରୁର ମାନ୍ୟତା ପାଇବା। ଧନ୍ୟବାଦ।
ଉପଖଣ୍ଡ ସାମ୍ବାଦିକ ସଙ୍ଘ ସଭାପତି, କାମାକ୍ଷାନଗର। 78ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆମେ ଅଗଷ୍ଟ 15 ପାଳୁଛେ। ପୂର୍ବ ଆମର ସ୍ୱାଧୀନତା ସଂଗ୍ରାମୀଙ୍କ ବଳିଦାନ ଯୋଗୁଁ ଆମେ ଆଜି ଉତ୍ସବ ପାଳନ କରୁଛେ ଏବଂ ସମସ୍ତେ ଏଥିପ୍ରତି ଗୁରୁତ୍ୱ ଦେଇ ଜାଗୃତ ଜୀବନଧାରାରେ ଆଗେଇବା ପାଇଁ ସମସ୍ତଙ୍କୁ ମୁଁ ନିବେଦନ କରୁଛି।
କାମାକ୍ଷାନଗରରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।